କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ନକଲି ସୁନା ଇଟା କାରବାରରେ ଦୁଇ ଗିରଫ ସହ ସୁନା ଇଟା ଜବତ କରାଯାଇଛି। ଗତ 27 ତାରିଖରେ ଚୌଦ୍ୱାର ନବଗ୍ରହ ସାହିର ସୁଜିତ କୁମାର ମହାରଣାଙ୍କ ଅଭିଯୋଗ ଅନୁଯାୟୀ ଚୌଦ୍ୱାର ତଳ ବଜାରର ବିଜୟ ବେହେରା ଓ ଓଟିଏମ୍ କଲୋନୀ 8 ନମ୍ବର ୱାର୍ଡରେ ରହୁଥିବା ବିହାରର ସଂଗ୍ରାମ ମହନ୍ତ ଗତ 26 ଅକ୍ଟୋବରରେ ଗାନ୍ଧୀ ଛକଠାରେ ତାଙ୍କୁ ସଂଗ୍ରାମ, ଛୋଟୁ ନାମକ ବ୍ୟକ୍ତି ଏବଂ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କ ସହ ପରିଚୟ କରାଇଥିଲା। ଛୋଟୁ ତାଙ୍କୁ 900 ଗ୍ରାମର ଏକ ସୁନା ଇଟା 5 ଲକ୍ଷ ଟଙ୍କା ବିନିମୟରେ ଦେଇଥିଲା। ସେ ଘରକୁ ଆସି ଏହି ସୁନାକୁ ପରୀକ୍ଷା କରିବାରୁ ଏହା ନକଲି ସୁନା ଥିଲା ବୋଲି ଜାଣିବାକୁ ପାଇଥିଲେ। ଅଭିଯୋଗ ପରେ ଚୌଦ୍ୱାର ଥାନା ପୁଲିସ ବିଜୟ ବେହେରା ଓ ସଂଗ୍ରାମ ମହନ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ 1,45,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ସହ 900 ଗ୍ରାମର ଏକ ନକଲି ସୁନା ଇଟା ଜବତ କରି ଦୁଇ ଜଣଙ୍କୁ କୋର୍ଟ ପଠାଇ ଦିଆଯାଇଛି। ଉକ୍ତ ଘଟଣାର ତଦନ୍ତ କରିବା ସହ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାୟନ୍ ଟିଭି।